ଗଣେଶ ପୂଜାରେ ଦୁଲୁକୁଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର। 2 ବର୍ଷର କୋଭିଡ କଟକଣା ଯୋଗୁଁ ବନ୍ଦ ରହିଥିବା ଯାନିଯାତ୍ରାଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ଏହି ବର୍ଷ ପ୍ରତି କାର୍ଯ୍ୟକ୍ରମ ମହାଆଡ଼ମ୍ବର ସହକାରେ ପାଳନ କରୁଥିବା ଜଣାପଡ଼ୁଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଆଖପାଖ ଅଞ୍ଚଳରେ ମଧ୍ୟ ଗଣେଶ ପୂଜା ପାଇଁ ବହୁ ଆକର୍ଷଣୀୟ ତୋରଣ ସୁସଜ୍ଜିତ ହୋଇ ଦର୍ଶକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଆଲୋକମାଳା ମଧ୍ୟ କିଛି କମ୍ ନୁହେଁ। ସ୍ଥାନୀୟ ଅରବିନ୍ଦ ନଗର ଦ୍ୱିତୀୟ ଲାଇନ୍ର ସମାଜସେବୀ ଧରଣୀଧର ପଣ୍ଡାଙ୍କ ବାସଭବନରେ ବୃହତ୍ କାୟ ମୃଣ୍ମୟୀ ପ୍ରଭୁ ଗଣେଶଙ୍କର ପ୍ରତିମା ପୂଜା କରାଯାଉଥିବା ବେଳେ ଗଣେଶ ପୂଜା ବଡ଼ଦାଣ୍ଡ ସାହି, ଓଡ଼ିଆ ସାହି, କାର୍ଯ୍ୟ ସାହି, ଖଦାଳ ସାହି, ଗୋଲା ସାହି, ଥାନା ପରିସର, ଟୁଣୁଟୁଣିଆ ସାହି, କାଳିଆ ଗୁଣିଆ ସାହି ଏବଂ ଶକ୍ତିନଗରରେ ପ୍ରଭୁ ଗଣେଶ ପୂଜା ପାଉଛନ୍ତି। ତା ସହ ପ୍ରତି ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ପୂଜା ଲାଗି ରହିଥିବା ବେଳେ ବୁଗୁଡ଼ା ସହରର ଆଖପାଖ ବି ବ୍ରହ୍ମପୁର, କାଦପଡ଼ା ଏବଂ ଖୋଳଖାଳି ଗ୍ରାମମାନଙ୍କରେ ମଧ୍ୟ ମହା ଆଡ଼ମ୍ବର ସହ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।